ଗୀତ ମାନେ ଇଏ କରୁଛନ୍ତି, ତାପରେ ଗୀତ ଗାଇସାରିଲା ପରେ ଗାଳି ଦଉଛନ୍ତି। ଏଇଟା କଣ ମୁଁ ବୁଝିପାରୁନି।
ସେଇ ଗୋଟାଏ ହିଁ କୁହନ୍ତୁ, ସେଇ ଗୋଟାଟା ଆମର ଦରକାର।
ସାର୍, ଯିଏ ଯାହା ସୁବିଧାରେ ୟୁଜ କରୁଛନ୍ତି, ତାପରେ ରୁମ୍ ଗୋଟେ ବୁଝିବା କଥା କହିଲେ ସେଟା ବି କେହି କିଛି ଇଏ କରୁନାହାନ୍ତି।
ତା ପାଖରୁ, ସୁଭାଷ ଭାଇଙ୍କ ପାଖରୁ, ରାଇଟ୍? ତାପରେ ଆସିଲ ତମେ 9:30ରେ ଷ୍ଟୁଡିଓରେ ପହଞ୍ଚିଲ। ମୁଁ ଥିଲି, ଯେହେତୁ ପ୍ରେଜେଣ୍ଟ ଥିଲି ମୁଁ ଷ୍ଟୁଡିଓରେ ଚାଲିଥିଲା କାମ। ମୁଁ କହିଲି ନାଇଁ, ମୁଁ ଏଇସବୁ ଜିନିଷ ଭିତରେ ମୁଁ ପ୍ରେଜେଣ୍ଟ ରହିବି। ମୁଁ ଆସିଥିଲି 9:30ରେ, ତମର ରେକର୍ଡିଂ ରାହୁଲ ଗାଇଲେ, ତାପରେ ତମେ ଗୀତ ଗାଇଲ। ଗୀତ ଗାଇ ସାରିଲା ପରେ ଆମର ରେକର୍ଡିଂ ସରିଲା 12:30 ଭିତରେ। ଆମେ ସେଠୁ ବାହାରିକି ଆସିଲେ, ଆମର ରହିବାର ପ୍ଲାନିଂ ହେଲା। ତମେ କହିଲ ମୁଁ ହୋଟେଲରେ ରହିବିନି, ରାଇଟ୍ ନା ନାଇଁ ମତେ କୁହ? ତାପରେ ତମକୁ
ହୋଟେଲ କଥା କିଛି କୁହା ହେଇନଥିଲା ମ୍ୟାଡାମ।
ହୋଟେଲ କଥା କୁହା ହେଇଥିଲା। ଆଚ୍ଛା, ମୁଁ କହିଲି ରହିବା ବ୍ୟବସ୍ଥା ହେଲେ ମୁଁ ତମକୁ ଆଣିକି ମୋ ଘରେ ରଖିଲି।
ମ୍ୟାଡାମ ଶୁଣନ୍ତୁ, ମୁଁ ପ୍ରଥମେ ଗୋଟେ ଗୀତ ଗାଇକି ଆସିଲି ତ କେତେ ଥକା ମ୍ୟାଡାମ ଗୋଟେ ରୁମରେ ରହିଲି, ସେଠି ବି ଭଡା ନେଇଗଲେ, ତ ମୁଁ ଶୋଇ ପାରିଲିନି। ସେଠି ଅନ୍ଧାର ଯୋଉ ଅବସ୍ଥାରେ ମୁଁ ଶୋଇଲି, ଗୋଟେ ଦିନ ପୁରା ମୋର ରେଷ୍ଟ ନେବାର ଦରକାର ଥିଲା। ସେ ଯେତେବେଳେ ନେଇକି ଆଇଲି, ଯେହେତୁ କହିବା ଦରକାର କି ଗୋଟେ ଗୀତ ଆଉ ଗୋଟେ ଗୀତ ଗାଇବୁ ତୁ କହିକି ତ ଆଣିବା କଥା ନା।
ତମକୁ ସେଇ ଜାଗାରେ ପଚାରିଲେ
ବୁଝିପାରିଲେ? ସେ କିଛି ସବୁ ପଚାରି ନାହାନ୍ତି।
ନା ଗାଇବନି?
ନା, ଅନ୍ଧାର ରୁମରେ କିଏ ରଖିଥିଲା ତମକୁ ନେଇକି?
ସାର୍, ଆପଣ ବାଟ କରନ୍ତୁ, ଆପଣ କହିଲେ ପଚାରିବେ, ଆପଣ ଟିକେ ଚୁପ୍ ରୁହନ୍ତୁ।
ଯଦି ମତେ ନେଇକି ଆସିଲେ ତ ମୋର ମନା ନାହିଁ, ମୁଁ ପ୍ରଥମେ ରଖିକି ଯାଉଛି।
ଦୟାକରି ମୁଁ ବାହାରି ଆସିଲି, ସାଇଡ ଆସିଲି। ହଁ।
ସାର୍, ଯିଏ ଯାହା ସୁବିଧାରେ ୟୁଜ କରୁଛନ୍ତି, ତାପରେ ରୁମ୍ ଗୋଟେ ବୁଝିବା କଥା କହିଲେ ସେଟା ବି କେହି କିଛି ଇଏ କରୁନାହାନ୍ତି।
ଆଉ ମ୍ୟାଡାମ ଏଇନା କେମିତି କହୁଥିଲେ ଆମେ ନେଇକି ତାଙ୍କୁ ଘରେ ରଖିଥିଲୁ, ଆପଣ କେମିତି କହୁଛନ୍ତି?
ମ୍ୟାଡାମ କହିବେ।
ମ୍ୟାଡାମ କହୁଛନ୍ତି
କହିବେ।
ନା, ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଗୀତ ତାକୁ ନେଇକି ରଖିବା କଥାଟା ଆପଣ କହୁଛନ୍ତି ନା, ତାଙ୍କୁ ନେଇକି ରଖିଥିଲେ, ସେ କିନ୍ତୁ ମନା କରୁଛନ୍ତି।
ତମେ ମୋ ଘରେ ଥିଲ, ତମେ ରାତିରେ ଟିକେ, ନା, listen. ଆପଣ ମୋ ଘରେ ରଖିଥିଲେ, କୋଉଠି ରଖିଥିଲେ?
ଆପଣଙ୍କ
ମୋ ଘରେ ରଖିଥିଲେ।
ହଁ, ଠିକ କଥା।
ଶୁଣିଲେ ତ? ରଖିଥିଲେ ବୋଲି କହିଲେ ନା?
କୋଉଠି ରଖିଥିଲେ?
ଏବେ କହିଲେ, ସେଇଟା ଷ୍ଟୁଡିଓରେ କହୁଛନ୍ତି ଯେ ମତେ ଯୋଉ ଭିତରେ ଗୀତ ଗାଇଲା ବେଳେ ମତେ ତା ଭିତରେ ରଖିଥିଲେ।
ରୁମ୍ ଦେଲେନି, ଅନ୍ଧାର ଘରେ ଦେଲେ।
ଷ୍ଟୁଡିଓ କଥା କହୁଛ ତମେ।
ଷ୍ଟୁଡିଓ ନୁହେଁ, ସେ ତା ପୂର୍ବ କଥା କହୁଛନ୍ତି। ପୂର୍ବରେ ଯୋଉ ମୁଁ ଥିଲି, ମତେ ଅନ୍ଧାର ଘରେ ରଖା ହେଇଥିଲା। ଆସନ୍ତାକାଲି ମୁଁ ଗୋଟା ଗୀତ ଗାଇ ସାରିଲି, ତାପରେ ସେ ମତେ ନେଇକି ଆସିଲେ। ତାପରେ ମୁଁ କହିଲି ମୁଁ ଆଉ ପେସେନ୍ସ ନାହିଁ। ସେଇ କଥା କହୁଛନ୍ତି। ବୁଝିବାକୁ ଚେଷ୍ଟା କର, କଥାକୁ ଶୁଣିବ, କଥା କହିବ, ତାପରେ
ତାପରେ ରହିଲ ଗୋଟେ ମୋ ଘରେ ରହିଲ, ରାତିରେ ତମକୁ ଟ୍ରିଟ୍ କଲି, ଖାଇବାକୁ ଦେଲି, ଲେଟ୍ ନାଇଟ୍ରେ ଯେତେବେଳେ ଆସିଛି ଦେଲି, ତମକୁ କହିଲି ସସ୍ମିତା କିଛି ଅସୁବିଧା ହେଲେ ମତେ ଫୋନ କରିବ।
ଶୁଣି ସାର।
ମୋ ଘରେ ମୋ ଅଜା ଆଈ ସମସ୍ତେ ଅଛନ୍ତି, ତାଙ୍କ ଦାୟିତ୍ୱରେ ତମକୁ ଛାଡିକି ଆଇଲି। ସକାଳ 6:30ରେ ତମକୁ ଫୋନ କଲି, ସସ୍ମିତା ସବୁ ଠିକ ତ, କିଛି ଡରିନ, ପଚାରିଛି ନା ନାଇଁ ମତେ କୁହ, ଝିଅ କଣ କରୁଛି? ତମ ଖାଇବା ବି ମୋ ଅଜା ଆଈଙ୍କୁ ଫୋନ କରିକି କହିଲି, ତମକୁ ନେଇକି ଖାଇବା ଦେଲେ, ଉପରେ ମୋ ଆଈ ନେଇକି ତମକୁ ଖାଇବା ଦେଲେ, ଦେଲେ ନା ନାଇଁ ମତେ କୁହ? ତାପରେ ମୁଁ ଅଧଘଣ୍ଟା ପରେ ମୋ ଆଈ ମତେ ଫୋନ କଲେ ଯେ ସେ ଝିଅ ନାହିଁ, ପଳଉଛି ରାସ୍ତାକୁ।
କାହିଁକି ପଳେଇ ଆସିଲ ସୁସ୍ମିତା ତମେ ନ କହିକି?
ମତେ ତ କହିପାରିଥାନ୍ତ ମ୍ୟାଡାମ ମତେ ଆପଣ ଆସି ପହଞ୍ଚନ୍ତୁ, ମୁଁ ଯିବି।
କି ମତେ ସୁଭାଷ ଭାଇ ଡାକିଛନ୍ତି, ମୁଁ ଯିବି। କହିବନି?
ଏବେ ଶୁଣିଲେ ତ, ମୋ ଘରେ ଥିଲେ ନା?
ହଁ, ଠିକ ଅଛି, ଠିକ ଅଛି ମ୍ୟାଡାମ, ଠିକ ଅଛି, ପଚାରନ୍ତୁ।
ହେଲା, ମୋ ଘର
ପ୍ରୋବ୍ଲେମ କଣ ସେ ଆସିଲା?
ହଁ।
ସେଇଟା ପଚାରନ୍ତୁ।
ଏବେ ମତେ ଅସୁବିଧା କଣ ମତେ କୁହ।
ସେ ତାର ପ୍ରୋବ୍ଲେମ କଣ ହେଲା, ସେ ସେଠୁ ପଳେଇ ଆସିଲା, ସେଇଟା ହିଁ ଦରକାର।
ବୁଲା ସାହୁ। Yes.
ଛାଡ, ସେ ବର୍ତ୍ତମାନ ଜାଣିଗଲେ ତ।
ହଁ।
ସସ୍ମିତା କୁହ, ତମର ରାହୁଲ ସାଙ୍ଗରେ କଣ କିଛି ମାନେ କିଛି କଣ ହେଇଛି? ତମେ କଣ ଚାହୁଁଛ ମତେ କୁହ, ସେଇଟା କୁହ, ତାପରେ ରାହୁଲ ପ୍ରତିକ୍ରିୟା ଦେବ।
ଅସୁବିଧା ଅଛି କି? କିଛି ରହିବା ଭିତରେ କିଛି ତମର ଅସୁବିଧା ଥିଲା କି ମତେ କୁହ? ରହିବା ଭିତରେ କିଛି ଅସୁବିଧା ଥିଲା କି?
ତମର ଅସୁବିଧା କଣ ହେଲା, ତମେ ଛାଡ଼ିଲ
ହଁ, ସେଇଟା କୁହ।
ଅସୁବିଧା କଣ ହେଲା?
ଆମେ ସମସ୍ତେ ହଉଛୁ ତମ ମଙ୍ଗଳ
ଆଉ ଗୋଟେ ମତେ ଗୋଟେ ଫୋନ କଲେ, ମ୍ୟାଡାମ ମୋ ଛୁଆ ପାଇଁକା ହଗିସ୍ ଦିଟା ନେଇକି ଆସିବେ। ମୁଁ କହିଲି ହଉ, 10:30 ଭିତରେ ମୁଁ ଯାଇକି 11ଟା ଭିତରେ ପହଞ୍ଚିବି, ମୁଁ କାମ ଛିଣ୍ଡେଇକି ମୁଁ ଯାଇକି ପହଞ୍ଚିବି, ହଗିସ୍ ନେଇକି ପହଞ୍ଚିବି। ସବୁ ତ ଠିକ ଥିଲା। ପୁଣି ଅଧଘଣ୍ଟା ଭିତରେ ମତେ ଫୋନ ଆସିଲା ମୋ ଘରୁ, ସେ ଝିଅ ପଳେଇଲାଣି।
ନାଇଁ, ସେଇଟା ଯେ ଆମେ ଆପଣ କହିଲେ ସେଇଟା ଯେ ଆମେ କହିବା ତ ତାର କଣ ପ୍ରୋବ୍ଲେମ ହେଲା ଯେ ସେ ଚାଲି ଆସିଲା ସେଠୁ।
ଗୋଟେ ଗୀତ ଗାଇଲି, ଗୋଟେ ମଣିଷ, ଗୋଟେ ପଶୁ ନୁହେଁ ଯେଉଁ ତ।
ହଁ।
ତ ମତେ ନ କହିକି ଆଣିକି ଷ୍ଟୁଡିଓ ପାଖରେ ଠିଆ କରିବା ତ ଏଟା କଣ ଗୋଟେ କହୁନାହାନ୍ତି?
ନା, ସେଇଟା ଠିକ ନୁହଁ।
ତ ମତେ ତ ବାଧିବ ନା।
ସେଇଟା ଠିକ ନୁହଁ।
ଆଉ ତାହେଲେ କେମିତି ଲାଗିବ ସାର୍ କହୁନାହାନ୍ତି?
ସେଇଟା ତାଙ୍କ ବିଜନେସ।
କହିଛି।
ନାଇଁ, ଗୋଟେ ଶୁଣ।
ରାହୁଲ, ସାମ୍ନାକୁ ଆସ।
ତମେ ସେଠି ଅବଜେକ୍ସନ କଲେ କି ନାଇଁ ମୁଁ ଏଟା ଗାଇବିନି ବୋଲି?
ଟିକେ କଥା କହିବାକୁ ଦିଅନ୍ତୁ ତାଙ୍କୁ। ରାହୁଲ, ତମେ ତାକୁ ଜଣେଇ ନଥିଲ ଯେ ରେକର୍ଡିଂ ଅଛି ଯିବା ପାଇଁ, ଜଣେଇ ନଥିଲ? ହଁ।
ତାପରେ ମୁଁ ତାକୁ ବାଟରେ ମନେ ମନେ ନେଇଥିଲି।
ତାପରେ ସେ ଆପଣଙ୍କୁ ହଁ କହିଲେ?
ହଁ, ଯେତେବେଳେ ଗୀତ ମୁଁ
ଯିଏ
ଆଚ୍ଛା, ଜଣଙ୍କ ବିନା ଅନୁମତିରେ ଜଣେ ଗୀତ ଗାଇଦବ?
ନା, ହବନି।
ଏଟା ବାଧ୍ୟବାଧକତା ଜିନିଷ।
ଆଚ୍ଛା, ଜଣଙ୍କ ବିନା ଅନୁମତିରେ ଜଣେ ଜଣଙ୍କ ସାଙ୍ଗରେ ପଳେଇବ? ମତେ ଆପଣ ଡାକିବେ, ମୁଁ
ନା, ସେଇଟା ନୁହଁ, ସେଇଟା ମ୍ୟାଡାମ, ସେଇଟା ନୁହଁ।
ତାହେଲେ ରାହୁଲ ଆଲିଗେସନ କାହିଁକି ଉଠେଇବେ?
କୁହନ୍ତୁନି, ଶୁଣନ୍ତୁ, ଚାରିଆଡେ କହିକି ତାକୁ
ସେଇଟା ଆମେ ଚାହୁଁନୁ। ଆମ କହିବା କଥା
ମୁଁ ଯେତେବେଳେ ଜଣଙ୍କ ଦାୟିତ୍ୱରେ ଅଛି, ଭୁବନେଶ୍ୱର
ଶୁଣନ୍ତୁ ଭାଇ, ଏତେ ଯୁକ୍ତି କଲେ କଣ ମିଳିବ? ଏବେ ଆଗକୁ କଣ ବଡ ହେଇଗଲା ଦେଖ, ଆଗକୁ କଣ କହିବ ଦେଖ, ଏଇନା ଯୁକ୍ତି କଲେ କଣ ଅଛି?
ଭୁବନେଶ୍ୱର ମୋର କେହି ନାହାନ୍ତି।
ଗୋଟେ ସେକେଣ୍ଡ।
ଭାଇ, ଏବେ ଆଉ ସେ ପଛ ହେଲେ କଣ ହବ? ଏବେ ଦେଖ ଆଗକୁ କଣ କହିପାରିବ।
ସେଇଟା, ହଁ।
ଟିକେ ରୁହ ରାହୁଲ।
ଯାହା ହେଇନି ଛାଡ଼ିଦିଅ।
କ୍ୟାମେରାରେ ନିଅ।
ହଁ, ତା କ୍ୟାମେରା ଫ୍ରେମରେ ରାହୁଲ କହିବ।
ମୁଁ ଆଗରେ କୁହ, ମୁଁ ତମର କିଛି ଅସୁବିଧା କରିଛି?
ସାର୍।
ଅସୁବିଧା କଥା ଏଠି ପଡେନି। ମୁଁ ପ୍ରଥମେ ଆପଣଙ୍କର ଯାହା ହେଲେ ବି ଗୋଟେ ଗୀତ ଗାଇଲି ଷ୍ଟୁଡିଓରେ, ଯୋଉ କଷ୍ଟମଷ୍ଟ କରିକି ଗାଇଲି ସେଟା ଯାହା ହେଲେ ବି।
ମାନେ ମୋର ମାନେ ମୁଁ ତମ ପଇସା
କଷ୍ଟମଷ୍ଟ।
ସାର୍, ନାଇଁ, ମୁଁ କହୁନି ଆପଣ ମୋ ପଇସାରୁ ନେଇଛନ୍ତି କି କଣ।
ଟିକେ ତ କହିବାକୁ ଦିଅନ୍ତୁ।
ଗାଇବା ସହିତ ସମାନ ନା ଗାଇଲି, ତାପରେ ଦିଟା ଗୀତ ସେଠି ସାର୍ ଷ୍ଟୁଡିଓରେ କହୁଥିଲେ, ଆପଣ ମନା କଲେ କି ନାଇଁ ନାଇଁ, ସେ ଗୋଟେ ଗାଇବ। ଗାଇକି ମୁଁ ଆସିଲି, ତ ମୋର ଗୋଟେ ରେଷ୍ଟ ଦରକାର ନା ନାଇଁ? ମୁଁ ଯେହେତୁ ତ ସେଦିନ ମାନେ ଗୋଟେ ରୁମରେ ରହିଥିଲି, ତ ସେ ଭଡା ତ ନେଇଗଲା ତ।
କିଏ ରଖିଥିଲେ ସେ ରୁମରେ?
ସାର୍ ରଖିଥିଲେ ଯୋଉ ତ, ହଁ, ସୁଭାଷ ସାର୍ ରଖିଥିଲେ।
ହଁ, ତାଙ୍କ ନାଁ କହୁନାହାନ୍ତି।
ସେ ଭଡା ସେ ନେଇଗଲେ ଯୋଉ, ତ ପଇସା ପତ୍ର କିଛି ଦେଲାନି ସେ ସାର୍, ଲାଇଟ୍ ଫାଇଟ୍ ବି କିଛି ନଥିଲା। ଯୋଉ କଷ୍ଟରେ
ସେଟା ଯାହା ହେଲେ ବି ଗୋଟେ କଷ୍ଟ ଗଲା।
କଷ୍ଟରେ ମୁଁ ରହିଲି ସାର୍।
ଅନ୍ଧାର
ଛୋଟ ପିଲାକୁ ଧରିକି ଯୋଉ ମଶା ଫସାରେ ଯୋଉ ରାତି ସାରା ଯୋଉ ଅସୁବିଧାରେ ମୁଁ ରହିଲି, ତ ସେଟା ସାର୍ କେହି ବୁଝିଲେ? ନିଜ ସୁବିଧା ପାଇଁ ନେଇକି ଯାଉଛନ୍ତି, ଗୀତ ମାନେ ଇଏ କରୁଛନ୍ତି, ତାପରେ ଗୀତ ଗାଇସାରିଲା ପରେ ଗାଳି ଦଉଛନ୍ତି। ଏଇଟା କଣ ମୁଁ ବୁଝିପାରୁନି।
ସେଇ ଗୋଟାଏ ହିଁ କୁହନ୍ତୁ, ସେଇ ଗୋଟାଟା ଆମର ଦରକାର। କାଲି ଆପଣଙ୍କର ଦରକାର ଥିଲା, ଆପଣ ରଖିଲେ।
ଗୀତ ଗାଇଲା ପରେ ରୁହନ୍ତୁ।
ଗୀତ ଗାଇସାରିଲା ପରେ ଆପଣ
ନେଇଯିବା ଭାଇ।